ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ପ୍ୟାଣ୍ଟ ସିଲେଇ କଲେ ସୋନୁ ସୁଦ, ମହାଭାରତର କର୍ଣ୍ଣ ସାଜିବେ ସାହିଦ। ହ୍ୟାକ୍ ହେଲା ବଲିଉଡ ଅଭିନେତ୍ରୀ ତବୁଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ନିଜ ଘର ବିକୁଛନ୍ତି କରିସ୍ମା। ବୋଲ୍ଡ ଅନ୍ଦାଜରେ ନଜର ଆସିଲେ ତାଣ୍ଡବ ଗର୍ଲ କୃତିକା। କରୋନା କାଳରେ ବଲିଉଡ ଆକ୍ଟର ସୋନୁ ସୁଦ ହଜାର ହଜାର ଗରିବଙ୍କୁ ସାହାଯ୍ୟ କରିଥିଲେ। ସେ ନା କେବଳ ଆର୍ଥିକ ବରଂ ଅଲଗା ଅଲଗା ଉପାୟରେ ଗରିବ ଦିନମଜୁରିଆ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏଥିପାଇଁ ସୋନୁ କେତେବେଳେ ନଡ଼ିଆ ପାଣି ବିକୁଥିବାର ଦେଖାଯାଇଥିଲେ ତ ଆଉ କେତେବେଳେ ଫୁଡ ଷ୍ଟୋର କୁକ୍ ବନିଥିବା ନଜର ଆସିଥିଲେ। ହେଲେ ଏବେ ସୋନୁ ପୁଣି ଆଉ ଏକ ଅଲଗା ଅନ୍ଦାଜରେ ନଜର ଆସିଛନ୍ତି। ଏବେ ସେ ଜର୍ଦି ବନିଯାଇଛନ୍ତି। ଦର୍ଜି ହୋଇ ସିଲେଇ କରୁଥିବା ବେଳେ ସୋନୁଙ୍କର ଏକ ଭିଡିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଛି। ଏହି ଭିଡିଓକୁ ସୋନୁ ନିଜେ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହା ସହିତ ସୋନୁ ଏକ ମଜାଦାର କ୍ୟାପସନ ମଧ୍ୟ ଦେଇଛନ୍ତି, ଯାହାକୁ ପଢ଼ିବା ପରେ ଆପଣଙ୍କୁ ବି ହସ ଲାଗିବ। ସେ ଲେଖିଛନ୍ତି, ଏଠାରେ ମାଗଣାରେ ସିଲେଇ କରାଯାଉଛି, କିନ୍ତୁ ପ୍ୟାଣ୍ଟ ଜାଗାରେ ନିକର ବନିଯିବ, ଏହାର ଗ୍ୟାରେଣ୍ଟି ନାହିଁ। ମାତ୍ର 20 ସେକେଣ୍ଡରେ ଏହି ଭିଡିଓରେ ସୋନୁ ଧ୍ୟାନର ସହ ସିଲାଇ କରୁଥିବା ଦେଖିବାକୁ ମିଳିଛି। ବଲିଉଡ ଅଭିନେତା ସାହିଦ କପୁର ନିଜ ଫିଲ୍ମ କ୍ୟାରିୟରରେ ଭିନ୍ନ ଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରିଛନ୍ତି। କବୀର ସିଂ ଠାରୁ ଆରମ୍ଭ କରି ପଦ୍ମାବତର ରତନ ସିଂ ପର୍ଯ୍ୟନ୍ତ ସାହିଦ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି। ସାହିଦ କପୁର ପୁଣି ଥରେ ବଡ଼ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ସେ ରଙ୍ଗ ଦେ ବସନ୍ତୀ ନିର୍ଦ୍ଦେଶକ ରାକେଶ ଓମ ପ୍ରକାଶ ମେହରାଙ୍କ ସାଙ୍ଗରେ ହାତ ମିଳାଇ ଦେଇଛନ୍ତି। ରାକେଶ ମହାଭାରତର ଭୂମିକା ସୂର୍ଯ୍ୟପୁତ୍ର କର୍ଣ୍ଣ ଉପରେ ଫିଲ୍ମ ନିର୍ମାଣ କରିବାକୁ ଚାହୁଁଛନ୍ତି। ଏବେ ଏହି ଖାସ୍ ପ୍ରୋଜେକ୍ଟ ପାଇଁ ସେ ସାହିଦ କପୁରଙ୍କ ସହ କଥା ହୋଇଛନ୍ତି। ତେବେ ବର୍ଷ ଶେଷ ସୁଦ୍ଧା ଏହି ଫିଲ୍ମ ସୁଟିଂ ଆରମ୍ଭ ହୋଇଯିବ। କିଛିଦିନ ହେବ ବଲିଉଡର କିଛି ଅଭିନେତା ଓ ଅଭିନେତ୍ରୀ ସୋସିଆଲ ମିଡିଆରେ ଆକାଉଣ୍ଟ ହ୍ୟାକିଂର ସାମ୍ନା କରୁଛନ୍ତି। ତେବେ ଅଭିନେତ୍ରୀ ତବୁ ହ୍ୟାକିଂର ଶିକାର ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ତବୁଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। ତବୁ ଏନେଇ ନିଜ ଇନଷ୍ଟାଗ୍ରାମ ଷ୍ଟୋରି ଜରିଆରେ ତାଙ୍କର ସମସ୍ତ ଫ୍ୟାନ୍ସକୁ ସୂଚନା ଦେଇଛନ୍ତି। ଏଥିସହିତ ସେ ତାଙ୍କ ଫ୍ୟାନ୍ସକୁ ସତର୍କ ରହିବା ପାଇଁ କହିଛନ୍ତି ଏବଂ ଇନଷ୍ଟାଗ୍ରାମରୁ ସେୟାର ହୋଇଥିବା କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ତବୁ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି ଯେ ହ୍ୟାକ୍ ଆଲର୍ଟ, ମୋ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି, ଦୟାକରି ମୋ ଆକାଉଣ୍ଟ ସେୟାର ହୋଇଥିବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ବଲିଉଡର ଟପ୍ ଅଭିନେତ୍ରୀ ମଧ୍ୟରେ ସାମିଲ କରିସ୍ମା କପୁର। କିନ୍ତୁ କରିସ୍ମା ଏବେ ତାଙ୍କ ଫ୍ଲାଟ୍ ବିକୁଥିବାର ଖବର ଶୁଣିବାକୁ ମିଳିଛି। ଘର ବିକିବା ପାଇଁ ନିଜର ଫ୍ଲାଟ୍କୁ ଅନଲାଇନ୍ ପ୍ଲାଟଫର୍ମରେ ଲିଷ୍ଟ କରିଛନ୍ତି। ଫ୍ଲାଟ୍ ବିକିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଫ୍ଲାଟ୍ର ଦାମ ଜାଣିଲେ ହୁଏତ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। କରିସ୍ମାଙ୍କ ନିଜର ଘର ବିକିବା ପାଇଁ ୱେବସାଇଟ୍ରେ ଲିଷ୍ଟିଂ କରିଛନ୍ତି। 24 ଡିସେମ୍ବରରୁ ଏହି ଘରର ବିକ୍ରି ପାଇଁ ସାଇଟ୍ରେ ରହିଛି, ଯାହାର ଦାମ 10 କୋଟି 11 ଲକ୍ଷ ଟଙ୍କା। ଏହି ଫ୍ଲାଟ୍ 1611 ବର୍ଗଫୁଟ ଅଞ୍ଚଳରେ ରହିଛି। ଏହି ଘରକୁ ଗତବର୍ଷ ହିଁ କରିସ୍ମା କିଣିଥିଲେ। ସୈଫ ଅଲି ଖାନଙ୍କ ୱେବ୍ ସିରିଜ୍ ତାଣ୍ଡବ ରିଲିଜ୍ ହେବା ସହିତ ଚର୍ଚ୍ଚାରେ ରହିଛି। ଏହି ସିରିଜ୍ରେ ସନାଙ୍କ ଚରିତ୍ରରେ ନଜର ଆସିଥିବା ବଲିଉଡ ତଥା ଟିଭି ଅଭିନେତ୍ରୀ କୃତିକା କାମରାଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ସିରିଜ୍ରେ କୃତିକା କାମରା ଅର୍ଥାତ୍ ସନା ଜଣେ କଲେଜ ଷ୍ଟୁଡେଣ୍ଟ ଭାବେ ନଜର ଆସିଛନ୍ତି। ସିରିଜ୍ରେ ତାଙ୍କ ଲୁକ୍କୁ ବହୁତ ପସନ୍ଦ କରୁଛନ୍ତି ଫ୍ୟାନ୍ସ। ତେବେ ଦର୍ଶକଙ୍କୁ ତାଙ୍କ ଅଭିନୟ ବହୁତ ପସନ୍ଦ ଆସୁଛି। ଏହା ସହ ଏବେ ସୋସିଆଲ ମିଡିଆରେ ତାଙ୍କ ବୋଲ୍ଡ ଫଟୋ ଭାଇରାଲ ହେଉଛି ଏବଂ ତାଙ୍କ ଫ୍ୟାନ୍ସ ମଧ୍ୟ ତାଙ୍କର ଲୁକ୍କୁ ଖୁବ୍ ପସନ୍ଦ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।